ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଜେଶ ଆପଣଙ୍କ ପାଇଁ ଆଜି ନେଇ ଆସିଛି ବହୁତ ହି ଧମାକା ଆପ୍ଲିକେସନ। ଏ ଆପ୍ଲିକେସନ ଆପଣଙ୍କର ବହୁତ ହି ମଜାଦାର ଲାଗିବ। ତେବେ ଯଦି ଏ ଆପ୍ଲିକେସନକୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡ, ଯଦି ଆପଣ ନିଜର ଫଟୋକୁ ବହୁତ ହି ଆଟ୍ରାକ୍ଟିଭ, ବହୁତ ହି କ୍ରିଏଟିଭ ବନାଇବାକୁ ଚାହୁଁଛନ୍ତି, ତେବେ ଏ ଆପ୍ଲିକେସନ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ। ତ ଏ ଆପ୍ଲିକେସନରେ ଆପଣ ନିଜ ଫଟୋକୁ ବହୁତ ହି ସୁନ୍ଦର ଭାବରେ ଏଡିଟିଂ କରିପାରିବେ। ଏଠି ଆପଣ ଦେଖିପାରୁଥିବେ, ଯେତେବେଳେ ଆପଣ ଓପନ କରିବେ, ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ଉପରେ ଆପଣ ଯାଇକି ଆପଣଙ୍କ ଫୋନର ଗ୍ୟାଲେରୀରୁ ଆପଣ କୌଣସି ଫଟୋକୁ ଏଠୁ ନେଇପାରିବେ। ତ ମୁଁ ଏଠି ଗ୍ୟାଲେରୀ ନ ନେଇ ଗୋଟେ ଡେମୋ ପାଇଁ ବାସ୍ ଟ୍ରାଏ ଡେମୋ ଫଟୋ ନେଇଯାଇଛି। ତ ଏଠି ଆମେ ଗୋଟେ କୌଣସି ଫଟୋକୁ ସିଲେକ୍ଟ କରିଦେବା। ସିଲେକ୍ଟ କଲା ପରେ ଆପଣଙ୍କ ସାମ୍ନାରେ ସେ ଫଟୋଟି ଆସିଯିବ। ତ ଆପଣ ଏଠି ତଳେ ଦେଖିପାରୁଥିବେ, ଆପଣଙ୍କୁ ବହୁତ ସାରା ଅପସନ୍ ଦେଖାଉଛି। ତ ଫାଷ୍ଟ ଆପଣ ଫେସ୍କୁ ପଳେଇ ଯାଆନ୍ତୁ। ଫେସ୍କୁ ଗଲା ପରେ ଆପଣ ଏଠି ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କୁ ଦେଇଛି ସ୍ମାଇଲ୍ ଆଉ ଜ। ତ ଏଠି ସ୍ମାଇଲ୍ରେ ଆପଣ ଯେତେବେଳେ ନିଜ ସ୍ମାଇଲ୍କୁ ଯଦି ଆପଣ ବଡ଼ ଛୋଟ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଆରାମରେ ଗୋଟେ କ୍ଲିକ୍ରେ ନିଜ ସ୍ମାଇଲ୍ଟିକୁ ବଡ଼ କିମ୍ବା ଛୋଟ କରିପାରିବେ। ତା ସହିତ ଆପଣ ନିଜର ଜକୁ ଯଦି ଆପଣ ବଡ଼ ଛୋଟ କରିବାକୁ ଚାହୁଁଛନ୍ତି, ସେଟାକୁ ବି ଏଠି କରିପାରିବେ। ତାପରେ ଆପଣ ଏଠି ନିଜ ଆଇର ଆଡଜଷ୍ଟମେଣ୍ଟ ବି କରିପାରିବେ, ଯୋଉଥିରେ କି ଆପଣଙ୍କ ଆଖି ବଡ଼ ଛୋଟ, ତ ତାର ସାଇଜ ଆଗ ପଛ ଉପର ତଳ ସବୁ ଏଠି ହେଇପାରୁଛି। ଏଠି ହାଇଟ୍ର ବି ହେଇପାରୁଛି, ଦେଖିପାରୁଥିବେ। ତା ସହିତ ଆପଣଙ୍କୁ ଏଠି ଟାଇଟଲ ବି ହଉଛି। ତ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଆଖିର ଡିଜାଇନ ବି ଚେଞ୍ଜ ହଉଛି। ତା ସହିତ ଆପଣ ଏଠି ନୋଜ୍ର ବି ଆଡଜଷ୍ଟମେଣ୍ଟ କରିପାରିବେ। ଏଠି ଦେଖିପାରୁଥିବେ, ନୋଜ୍ର ବି ଆଡଜଷ୍ଟମେଣ୍ଟ ହଉଛି। ତା ସହିତ ଆପଣଙ୍କର ଏଠି ଆଇବ୍ରୋର ବି ଆଡଜଷ୍ଟମେଣ୍ଟ ହବ। ତ ଆପଣ ଯୋଉଟା ଚାହିଁବେ, ତାର ସେଟିଂ ଏଠି କରିପାରିବେ। ତାପରେ ଆପଣଙ୍କୁ ଏଠି ସ୍ମୁଥର ଗୋଟେ ଅପସନ ଦଉଛି, ଯୋଉଥିରେ କି ଆପଣ ନିଜ ଫେସ୍କୁ ବହୁତ ହି ସ୍ମୁଥ କରିପାରିବେ। ବହୁତ ହି କ୍ରିଏଟିଭ ଲାଗିବ ଆପଣଙ୍କର ଫେସ୍, ଯେତେବେଳେ ଆପଣ ଏଠି ନିଜ ଫେସ୍ ଉପରେ ଏଠି ଆଙ୍ଗୁଳି ୟୁଜ୍ କରିବେ। ତ ଆପଣ ଏଠି ନିଜ ଫେସ୍ଟିକୁ ବହୁତ ହି କ୍ରିଏଟିଭ ବନେଇ ପାରିବେ। ଏଠି ଆପଣ ତଳେ ଆଡଜଷ୍ଟମେଣ୍ଟ କରିପାରିବେ। ଏହିପରି ଆପଣ ଗ୍ଲୋରେ ବି ଅପସନ୍ ଅଛି। ତ ଆପଣ ନିଜେ ଥରେ ଆପ୍ଲିକେସନକୁ ୟୁଜ୍ କରନ୍ତୁ, ତ ଜାଣିପାରିବେ ଆପଣ କିପରି ଆପଣଙ୍କର ଫେସ୍ଟିକୁ କ୍ଲିୟର କରିପାରୁଛନ୍ତି। ତ ଏଠି ଆପଣ ତାର ମାନେ ପୁରୁଣା ଫଟୋ ଆଉ ଏବେ ଫଟୋ ଭିତରେ ଡିଫରେନ୍ସ ଦେଖି ଜାଣିପାରିବେ କି କେତେ ଚେଞ୍ଜେସ୍ ହେଇଛି ନିଜ ଫେସ୍ରେ। ଏହିପରି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯାଉଛି। ଏଠି ହ୍ୱାଇଟେନର ଅପସନ୍ ଅଛି। ତ ଏହିପରି ଆପଣଙ୍କୁ ବହୁତ ସାରା ମିଳିଯାଉଛି। ଏଠି ଫିଲ୍ଟରର ବି ଅପସନ୍ ଅଛି। ଆପଣ ଚାହିଁଲେ ଏଠି ଫିଲ୍ଟର ବି ୟୁଜ୍ କରିପାରିବେ। ଯୋଉ ଫିଲ୍ଟର ଆପଣଙ୍କୁ ବେଟର ଲାଗିବ, ତାକୁ ଆପଣ ଏଠି ସିଲେକ୍ଟ କରି ରଖିପାରିବେ। ତା ସହିତ ଆପଣ ଏଠି ବ୍ୟାକଗ୍ରାଉଣ୍ଡ ଗୋଟେ ଚୁଟକିରେ ଚେଞ୍ଜ କରିପାରିବେ। ଏଠି ଦେଖିପାରୁଥିବେ, ଗୋଟେ ଚୁଟକିରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ବି ଏଠି ଚେଞ୍ଜ ହେଉଛି। ଏହିପରି ଆପଣଙ୍କୁ ବହୁତ ସାରା ବ୍ୟାକଗ୍ରାଉଣ୍ଡ ମିଳିଯାଉଛି। ତା ସହିତ ଆପଣ ଯଦି ଚାହିଁବେ, ନିଜ ଗ୍ୟାଲେରୀରୁ କୌଣସି ଫଟୋକୁ ନେଇକି ତାକୁ ବି ବ୍ୟାକଗ୍ରାଉଣ୍ଡରେ ରଖିପାରିବେ। ଏହିପରି ଆପଣ ବହୁତ ସାରା ଏଠି ଚେଞ୍ଜେସ୍ କରିପାରୁଛନ୍ତି। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଠି ଲାଷ୍ଟରେ ଏଠି ଗୋଟେ ଲାଇଟ୍ ଏଫେକ୍ଟ ଦେଇଛି, ଯୋଉଟାକି ଆପଣ ଇନଷ୍ଟାଗ୍ରାମରେ ଦେଖିଥିବେ, ବହୁତ ହି ମାନେ ଏମିତି ଏଡିଟିଂ କରିକି ପିଲା ଫଟୋ ଛାଡୁଛନ୍ତି ଇନଷ୍ଟାଗ୍ରାମରେ। ତ ଆପଣ ବି ଏମିତି କିଛି ଏଡିଟିଂ କରିପାରିବେ, କିଛି ଲାଇଟ୍ ଏଫେକ୍ଟ ଦେଇପାରିବେ। ତ ଏହିପରି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯାଉଛି। ଏଠି ଆପଣଙ୍କୁ କ୍ରପ୍ର ବି ଅପସନ୍ ଦେଇଛି, ଆପଣଙ୍କୁ ଏଠି ଏଡିଟର ବି ଅପସନ୍ ଦେଇଛି। ଏହିପରି ବହୁତ ହି ଅପସନ୍ ଦେଇଛି ଏଇ ଆପ୍ଲିକେସନରେ। ନିଶ୍ଚୟ ଆପ୍ଲିକେସନକୁ ୟୁଜ୍ କରନ୍ତୁ। ଆପଣ ଯଦି ଚାହିଁବେ, ଏଠି ଉପରେ ଡାଉନଲୋଡ୍ କରି ନିଜ ଗ୍ୟାଲେରୀ ବି ସେଭ୍ କରିପାରିବେ, କିମ୍ବା ନିଜ ସାଙ୍ଗ ସାଥୀ ଯାହାକୁ ବି ସେୟାର କରିବାକୁ ଚାହୁଁଛନ୍ତି, ତାଙ୍କୁ ବି ଏଠୁ ସେୟାର କରିପାରିବେ। ତେବେ ଆପ୍ଲିକେସନ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ନିଶ୍ଚୟ ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନ ଅଛି ଏ ଆପ୍ଲିକେସନ ଲିଙ୍କ। ଯଦି ଆପ୍ଲିକେସନ ଆପଣଙ୍କୁ ବେଟର ଲାଗିଲା, ତେବେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ, ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.